ଉଠୁଛି ପଡୁଛି ବିଧାନସଭା, ହେଲେ ନବୀନଙ୍କର ଦେଖା ନାହିଁ। ଗୃହରେ ସରକାରଙ୍କୁ ଘେରିବା ବଦଳରେ ବୁଲୁଛନ୍ତି ରାଜ୍ୟ ବାହାରେ। ପାଣ୍ଡିଆନକୁ ଧରି ତାମିଲନାଡୁରେ ବୁଲୁଛନ୍ତି ବିରୋଧୀ ନେତା ନବୀନ। ଏପଟେ ପ୍ରବଳ ହଟଚମକ, ହେଲେ ସେପଟେ ବୁଲାବୁଲି ଚାଲିଛି ନବୀନଙ୍କର। ଆଗରୁ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ରହିଛନ୍ତି। ନା ଆଗରୁ ଲୋକଙ୍କ ସହ ମିଶିବାର ଇଚ୍ଛା ଥିଲା, ନା ସରକାରୀ କାର୍ଯ୍ୟରେ ଉପସ୍ଥିତ ରହୁଥିଲେ। ଏବେ କ୍ଷମତା ହାତରୁ ଯାଇଛି, ତାପରେ ମଧ୍ୟ ସେମିତି ଢଙ୍ଗ ରହିଛି। ସରକାରରେ ଥିବାବେଳେ ନା ବିଧାନସଭା ଆସୁଥିଲେ, ନା ଏବେ ବିରୋଧୀ ଦଳର ନେତା ହୋଇ ବିଧାନସଭାରେ ରହୁଛନ୍ତି। ସେପଟେ ଓଡ଼ିଶା ବିଧାନସଭାରେ ଭୂମିକମ୍ପ ସୃଷ୍ଟି ହୋଇଥିବା ବେଳେ ଏପଟେ କିନ୍ତୁ ଚାଲିଛି ବୁଲାବୁଲି। ସାଙ୍ଗରେ ପାଣ୍ଡିଆନକୁ ଧରି ବୁଲୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏପଟେ ଉଠୁଛି ପଡୁଛି ବିଧାନସଭାର ଭିତର ଆଉ ବାହାର, ହେଲେ ତାର ଟିକେ ବି ଫରକ ପଡୁନି ନବୀନଙ୍କ ଉପରେ। ବିରୋଧୀ ଗର୍ଜୁଛନ୍ତି, ଶାସକ ସେ ସବୁକୁ ସାମ୍ନା କରିବାକୁ ଚେଷ୍ଟା କରୁଛନ୍ତି, ଆଉ ନବୀନ ବୁଲାବୁଲି କରୁଛନ୍ତି। ଯେତେବେଳେ ଉଭୟ ବିରୋଧୀ ଦଳ ବିଭିନ୍ନ ଦାବି ରଖି ସରକାରଙ୍କୁ ଘେରୁଛନ୍ତି, ସେତେବେଳେ ବିରୋଧୀ ମୁଖିଆଙ୍କର ଦେଖା ନାହିଁ। ରାଜ୍ୟ ସମସ୍ୟାକୁ ନଜର ଅନ୍ଦାଜ କରି ବୁଲାବୁଲିରେ ମାତିଛନ୍ତି ବିରୋଧୀ ମୁଖିଆ ନବୀନ ପଟ୍ଟନାୟକ। ସାଙ୍ଗରେ ଅଛନ୍ତି ନବୀନଙ୍କ ପ୍ରିୟ ଭିକେ ପାଣ୍ଡିଆନ। କିଛି ଦିନ ଧରି ବିଧାନସଭା ପରିସର ଉଠୁଛି ପଡୁଛି, ହେଲେ ତା ପ୍ରତି ନଜର ନାହିଁ ନବୀନଙ୍କର। ଯେଉଁ ସମୟରେ ବିଧାନସଭାରେ ପଶି ବିଭିନ୍ନ ଦାବି ନେଇ ସରକାରଙ୍କୁ ଘେରିବା କଥା, ସେତେବେଳେ ନବୀନ ପାଣ୍ଡିଆନଙ୍କୁ ଧରି ତାମିଲନାଡୁ ବୁଲୁଛନ୍ତି। ବିଧାନସଭାରେ ଥରୁଟିଏ ମଧ୍ୟ ଦେଖା ମିଳୁନି ନବୀନଙ୍କର। ରାଜ୍ୟ ସ୍ୱାର୍ଥକୁ ଖାତିର ନ କରି ନିଜ କାର୍ଯ୍ୟରେ ବାହାରେ ରହୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚହଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।